ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭୁବନେଶ୍ୱର ଲୋଅର ପିଏମଜି ଛକରେ ଅଛି, ଯୋଉ ଜାଗାରେ ଆଜି ବିଧାନସଭା ଘେରାଉ, ଜୁଲାଇ 5 ତାରିଖ ବିଧାନସଭା ଘେରାଉ ହୋଇଛି ସ୍ୱତନ୍ତ୍ର କୋଶଳ ରାଜ୍ୟକୁ ନେଇ। ଏଠାରେ ପୋଲିସ ମାଡ଼ରେ ଦୁଇ ଜଣ କୋଶଳ ସଂଗ୍ରାମୀ ଆହତ ହୋଇଛନ୍ତି, ଗଭୀର ଆହତ ହୋଇଛନ୍ତି। ଜଣେ ହେଲେ ଆକାଶ ପଣ୍ଡା, ଆଉ ଜଣେ ଭାଇ ହେଲେ ମହମ୍ମଦ ସାହିବ, ଯେଉଁମାନେ କି ବରଗଡ଼, କଳାହାଣ୍ଡି, ସମ୍ବଲପୁର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଆଜି କୋଶଳ ସଂଗ୍ରାମ କରିବା ପାଇଁ। ସ୍ୱତନ୍ତ୍ର କୋଶଳ ରାଜ୍ୟ ନେଇ ତାଙ୍କର ଯେଉଁ ଦାବି ରହିଛି, ଦୀର୍ଘ ଦିନରୁ କୋଶଳ ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଯେଉଁ ଅବହେଳା କରି ଆସୁଛି, ତାକୁ ନେଇ ଯେଉଁ ଦାବି ରହିଛି, ତାକୁ ଆଜି ସେ ଦାବି ପୂରଣ କରିବା ସକାଶେ ସେମାନେ ଗୋଟେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇ ଆଜି ଲୋୟର ପିଏମଜି ଛକରେ ସେମାନେ ଏକତ୍ରିତ ହୋଇଛନ୍ତି। ସେମାନେ ବିଧାନସଭାକୁ ବଢୁଥିବା ବେଳେ, ଶାନ୍ତି ଶୃଙ୍ଖଳା ଭାବରେ ବଢୁଥିବା ବେଳେ ପୋଲିସ ମାଡ଼ରେ ସେମାନେ ଆହତ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, କୋଶଳ ଟାଇଗର ଭାବେ ଯିଏ ଭାବରେ ପରିଚିତ ଆକାଶ ପଣ୍ଡା, ସୋହଲା ଅଞ୍ଚଳ, ସେ ମଧ୍ୟ ଆହତ ହୋଇଛନ୍ତି। ଆଉ ଜଣେ ଭାଇ ମହମ୍ମଦ ସାହିବ, ସେ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ବର୍ତ୍ତମାନ ଲୋୟର ପିଏମଜି ଛକରୁ କ୍ୟାପିଟାଲକୁ ନିଆଯାଉଛି। ପୋଲିସର କୋଉ ପ୍ରକାର ବର୍ବରତା ଆପଣମାନେ ଦେଖନ୍ତୁ। ଏଠାରେ ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ ଯୁବକମାନେ ଆନ୍ଦୋଳନ କରୁଥିଲେ, ତାଙ୍କୁ ଆଜି ପୋଲିସ ମାଡ଼ରେ ଆହତ ଘାୟଲ କରି ଦିଆଯାଇଛି।
ବିଧାନସଭା ଖାଲି। ପୁଲିସ ପ୍ରଶାସନ ମୁର୍ଦାବାଦ।
ଜୟ କୋଶଲ, ଜୟ କୋଶଲ।
ପୁଲିସ ପ୍ରଶାସନ ମୁର୍ଦାବାଦ।
ଜୟ କୋଶଲ।
ଜୟ କୋଶଲ।
ଆପଣମାନେ ଦେଖିପାରୁଥିବେ ଯେ କି ପୋଲିସ ମାଡ଼ ଖାଇ ସାରିଲା ପରେ ମଧ୍ୟ ତାଙ୍କର ମୁହଁରେ କୋଶଳ ନାରା ରହିଛି। ଜୟ କୋଶଳ ସେମାନେ ନାରା ଦେଉଛନ୍ତି। ତାଙ୍କୁ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରକୁ ନିଆଯାଉଛି।
କୋଶଲ।
ଆକାଶ ପଣ୍ଡା ଅଛନ୍ତି ଆମର ସାଙ୍ଗରେ, ଯିଏକି ପୋଲିସ ମାଡ଼ରେ ଆହତ ହୋଇଛନ୍ତି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇ ଆଜି ସେମାନେ ଭୁବନେଶ୍ୱର ଲୋୟର ପିଏମଜିରେ ଏକ ଆନ୍ଦୋଳନ କରୁଥିଲେ। ମହମ୍ମଦ ସାହିବ ଅଛନ୍ତି ଭାଇ, ତାଙ୍କର ଗୋଡ଼ରେ ପୋଲିସ ଲାଠି ମାଡ଼ ହୋଇଛି। ସେ ମଧ୍ୟ ଆହତ ହୋଇଛନ୍ତି।